ଦଶହରାକୁ ରହିଲା ପାଖାପାଖି ଦେଢ଼ ମାସ। ହେଲେ ତା ପୂର୍ବରୁ କଟକ ସହରରେ ଥିବା ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଏବେଠାରୁ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା ଏବଂ ବେଶ। ମଳମାସ ଥିବାରୁ ଏଥର ଢେର ଆଗରୁ ଆରମ୍ଭ ହୋଇଯାଇଛି ମାଆଙ୍କର ଏହି ପୂଜା। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ପୀଠରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ମାଆଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ବେଶ। ଗୁରୁବାର ଏଠାରେ ମାଆଙ୍କର ଘଟ ସ୍ଥାପନ ପାଇଁ ନଦୀ କୂଳରେ ପୂଜାର୍ଚ୍ଚନା ବିଧି ଅନୁସାରେ ସମ୍ପାଦନ କରାଯାଇଥିଲା। ଦଶହରାକୁ ଆହୁରି ପାଖାପାଖି ପ୍ରାୟ ଦେଢ଼ ମାସ ସମୟ ଥିବାବେଳେ ଏଥର ମଳମାସ ପଡ଼ୁଥିବାରୁ ମାଆଙ୍କର ଏହି ପୂଜା ଢେର ଆଗରୁ ଆରମ୍ଭ ହୋଇଯାଇଛି। ତେବେ ଅକ୍ଟୋବର 16ରେ ମଳମାସ ଶେଷ ହେବା ପରେ ନବରାତ୍ର ପୂଜା ଅକ୍ଟୋବର 17 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ଚଣ୍ଡୀ ମନ୍ଦିର ନୁହେଁ, କଟକର ଅନ୍ୟତମ ପୁରାତନ ଦେବୀପୀଠ ଗଡ଼ଖାଇର ଗଡ଼ଚଣ୍ଡୀ ମନ୍ଦିରରେ ମଧ୍ୟ ପୂଜା ଏବଂ ବେଶ ସେହି ଅନୁସାରେ ଚାଲିବ। ତେବେ ମାଆଙ୍କର 45ଟି ବେଶ ନଥିବାରୁ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ମାଆଙ୍କ ବେଶକୁ କିଛି ଦିନ ଅନ୍ତରରେ ସମ୍ପାଦନ କରିବେ। ଏଥିପାଇଁ ପୂର୍ବରୁ ତିଥି ଏବଂ ଧାର୍ଯ୍ୟ କରାଯାଇଛି। ତେଣୁ ସେହି ଅନୁସାରେ ପୂଜା ଏବଂ ବେଶ ସମ୍ପାଦନ କରାଯିବ ବୋଲି କହିଛନ୍ତି ଗଡ଼ଚଣ୍ଡୀ ମନ୍ଦିରର ପୂଜକ।
ଗୋମାସି ପଡ଼ିଲା 8 ଦିନ ପୂଜାରେ ପରେ 9 ଦିନରୁ ଗୋମାସି ଆରମ୍ଭ ହେଉଛି। ତେଣୁ ଆମେ ଯେତେବେଳେ ପୂଜା କରିଛେ, ଆଉ ପୂଜା ବନ୍ଦ କରିହେବନି। ତେଣୁ ଆମକୁ 45 ଦିନ ପୂଜା କରିବା ପାଇଁ ପଡ଼ିବ। ତେଣୁ ବେଶ ଆମ ପାଖରେ 45 ବେଶ ନାହିଁ କି କେଉଁ ମନ୍ଦିରରେ ନାହିଁ। ଆମେ 4ଟା ବେଶ କରିବୁ, ମଝିରେ ଛାଡ଼ିବୁ, ତାପରେ କରିବୁ। ଏମିତି ଆମ ମନ୍ଦିରରେ ଭଲ ଲାଗିଲା ନାହିଁ ଏ ମନ୍ଦିର ପାଇଁ। ତେଣୁ ଆମେ ସ୍ଥିର କଲୁ ଟ୍ରଷ୍ଟି ବୋର୍ଡ଼ ସହିତ ମିଶିକି।
ମଣ୍ଡପଗୁଡ଼ିକରେ ଦଶହରାର ପୂଜା ଆରମ୍ଭ ହେବା ପୂର୍ବରୁ ଶକ୍ତିପୀଠଗୁଡ଼ିକରେ ମାଆଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ରାଧାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ଗୋଟିଏ ପକ୍ଷ ପାଇଁ, ଅର୍ଥାତ୍ 15 ଦିନ ପର୍ଯ୍ୟନ୍ତ ମା ଶୟନରେ ଯାଆନ୍ତି। ମୂଳାଷ୍ଟମୀ ଦିନ ମାଆଙ୍କର ସହସ୍ରା କୁମ୍ଭାଭିଷେକ କରାଯାଇ ମାଆଙ୍କୁ ଶୟନରୁ ଜାଗ୍ରତ କରାଯାଏ। ଆଉ ତାପରେ ଅପରାହ୍ନରେ କଳସ ଶୋଭାଯାତ୍ରା କରାଯାଇ ଘଟ ସ୍ଥାପନ ହୋଇଥାଏ। ଆଉ ସେଇଦିନଠାରୁ ହିଁ ଆରମ୍ଭ ହୋଇଥାଏ ଶରତକାଳୀନ ଦୁର୍ଗାପୂଜା। ତେବେ ଏଥର ମଳମାସ ପଡ଼ୁଥିବାରୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଆରମ୍ଭରୁ ହିଁ ମାଆଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ସେହିପରି ଚାଉଳିଆଗଞ୍ଜର ମା ଜୟଦୁର୍ଗାଙ୍କୁ ଗତକାଲି ବିଶ୍ୱମୋହିନୀ ବେଶରେ ସଜ୍ଜିତ କରାଯାଇଥିବା ବେଳେ ଆଜି ଗାୟତ୍ରୀ ବେଶରେ ସଜ୍ଜିତ କରାଯାଇଛି। ତେବେ କରୋନା କଟକଣା ଯୋଗୁଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଦେଖିବାକୁ ମିଳିନାହିଁ। ଏଥର କରୋନା କଟକଣା ଥିବାରୁ ମାଆଙ୍କୁ ଦର୍ଶନ ପାଇଁ ଅନୁମତି ମିଳିନାହିଁ। ଯଦି ମାଆଙ୍କ କରୁଣା ହୁଏ ଏବଂ କଟକଣା ହଟେ, ତାହେଲେ ନିଶ୍ଚିତ ରୂପେ ଶ୍ରଦ୍ଧାଳୁମାନେ ମାଆଙ୍କ ନବରାତ୍ରି ପୂଜାରେ ଦର୍ଶନ ଲାଭ କରିପାରିବେ ବୋଲି କହିଛନ୍ତି ପୂଜକ।
ଅକ୍ଟୋବର 17 ତାରିଖରୁ ନବରାତ୍ର ପୂଜା ଆରମ୍ଭ ହେବ 26 ତାରିଖ ଯାଏ। ତେଣୁ ସାରା କଟକ ଟାଉନରେ ଯେତେ ଶକ୍ତିପୀଠ ଅଛି, ସବୁଠି ମାଆଙ୍କର ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ମା ଆସି ଏଥିରେ ସ୍ଥାପନ ହେଇଛନ୍ତି। ତାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରି ମା ଅତି ଆନନ୍ଦର ସହିତ ଭକ୍ତମାନଙ୍କର ସୁଖ ମନସ୍କାମନା ପରିପୂର୍ଣ୍ଣାର୍ଥେ ଦୀର୍ଘ ଏହି କରୋନା ଭୟ ଯୋଗୁଁ ତେଣୁ ମାଆଙ୍କୁ ବନ୍ଧନ ଗୁପ୍ତ ପୂଜା କରାଯାଉଛି।
କଟକ ସହରର ଅନ୍ୟାନ୍ୟ ଦେବୀପୀଠ ଝାଞ୍ଜିରା ମଙ୍ଗଳା, ଦୋଳମୁଣ୍ଡାଇ, ପିଠାପୁରା, ମଙ୍ଗଳାବାଗ ଆଦି ଦେବୀପୀଠମାନଙ୍କରେ ମଧ୍ୟ ମାଆଙ୍କର ଷୋଡ଼ଶ ପୂଜା ଏବଂ ବେଶ ଜାରି ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।